80 ଦଶକରେ ଖାଦ୍ୟର ଅଭାବ ଦେଖାଦେଇଥିଲା, କିନ୍ତୁ ଆଜି ଓଡିଶା ଖାଦ୍ୟ ସୁରକ୍ଷା ଯୋଜନାରେ ରୋଲ ମଡେଲ ସାଜିଛି। ଓଡିଶା ନମ୍ବର 1, ନିଜେ କେନ୍ଦ୍ର ମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ତେବେ ବିଜେଡି ବୁଝିଛି ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଉଛି ବୋଲି। ସ୍ୱାମୀନାଥନ କମିଟି ରିପୋର୍ଟକୁ ଆଧାର କରି ଏମ୍ଏସ୍ପି 2930 କରିବାକୁ ଦାବି କରାଯାଇଛି। ହେଲେ କେନ୍ଦ୍ର ସରକାର କଲେ ନାହିଁ, ଯେଉଁଥିପାଇଁ ଚାଷୀ ସେମାନଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି। ଚାଷୀ ଧାନ କିଣା ବାବଦ ଟଙ୍କା ଦେବା ପାଇଁ ରାଜ୍ୟ ସରକାର 2400 କୋଟି ଟଙ୍କା ଋଣ କରିଛନ୍ତି। ଏପରିକି ଚାଷୀଙ୍କୁ ଠିକ୍ ସମୟରେ ଧାନ କିଣା ରାଶି ଦେବା ପାଇଁ ରିଭଲଭିଂ ଫଣ୍ଡ ଗଠନ କରାଯାଇଛି। ଓଡିଶା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଆଯାଉଛି। ଏଥିସହିତ ସମବାୟ ଖାଦ୍ୟ ଯୋଗାଣ ବିଭାଗ ଏବଂ କୃଷି ବିଭାଗ ମଧ୍ୟରେ ସେତୁ ଭଳି କାର୍ଯ୍ୟ କରୁଛି ବୋଲି ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି।
ବର୍ତ୍ତମାନ ସମବାୟ ବିଭାଗରେ ନୂତନ ପ୍ୟାକ୍ସ ଗଠନ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ପ୍ରାୟ 1300ରୁ ଅଧିକ ନୂଆ ପ୍ୟାକ୍ସ ବର୍ତ୍ତମାନ ଗଠନ କରିବା କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଆଉ ଯେଉଁଠି ଆବଶ୍ୟକ ଅଛି ତାକୁ ମଧ୍ୟ ଗଠନ କରାଯିବ, ଯାହାଫଳରେ ସାଧାରଣ ଚାଷୀ ଏବଂ ଅନ୍ୟ ହିତାଧିକାରୀମାନେ ସହଜରେ ସେମାନଙ୍କର କାର୍ଯ୍ୟକ୍ରମ କରିପାରିବେ, ଋଣ ନେଇପାରିବେ, ବିଭିନ୍ନ ପ୍ରକାର ସହଯୋଗ ପାଇପାରିବେ। ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ମଧ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଓଡିଶା 1 ନମ୍ବରରେ ରହିଛି ସାରା ଭାରତବର୍ଷରେ। ଏ ପ୍ରକ୍ରିୟାକୁ ଅଧିକ ଜାରି ରହୁଛି। 30ଟି ଜିଲ୍ଲାରେ ଫୋର୍ଟିଫାଇଡ଼୍ ରାଇସ୍, ଯେଉଁଟା ଭିଟାମିନ୍ ଯୁକ୍ତ ଚାଉଳ ବଣ୍ଟନ ପ୍ରକ୍ରିୟା ମଧ୍ୟ ସାରା ରାଜ୍ୟରେ ବର୍ତ୍ତମାନ ବିଭାଗ ତରଫରୁ କାର୍ଯ୍ୟକାରୀ।